ବିକୃତ ହେଲାଣି ପୁରାଣ। ଆମରି ପୁରାଣ, ଆମ ଲୋକକଳା, ଆମ ସଂସ୍କୃତିର ପ୍ରତୀକ ଆଧୁନିକତାର ଅସଭ୍ୟ ସ୍ପର୍ଶରେ ବିକୃତ ହେଲା ତା ରୂପ। ଆମରି ପୁରାଣ, ଆମ ଲୋକକଳା, ଆମ ସଂସ୍କୃତିର ପ୍ରତୀକ ଆଧୁନିକତାର ଅସଭ୍ୟ ସ୍ପର୍ଶରେ ବିକୃତ ହେଲା ତା ରୂପ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ବେଶ ମର୍ଯ୍ୟାଦାର ବାର୍ତ୍ତା ପଡ଼େ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ବେଶ ମର୍ଯ୍ୟାଦାର ବାର୍ତ୍ତା ପଡ଼େ। ସେଇ ଚରିତ୍ରରେ ଆମ କଳାକାର କାୟାମୟ ଗୀତ ଛାଡ଼େ। ସତୀତ୍ୱର ଦେବୀ ଜନକ ନନ୍ଦିନୀ, ସତୀତ୍ୱର ଦେବୀ ଜନକ ନନ୍ଦିନୀ, ସମଗ୍ର ବିଶ୍ୱର ମାତା, ଉଦଣ୍ଡି ନାୟିକା ସେଇ ବେଶ ଧରି ଦେଖାଉଛି ଉଦଣ୍ଡତା। ପ୍ରେମ ନିବେଦନ କାରଣରୁ ସିଏ ଛେଦିଲେ ସୁନ୍ଦରୀ ନାକ। ପ୍ରେମ ନିବେଦନ କାରଣରୁ ସିଏ ଛେଦିଲେ ସୁନ୍ଦରୀ ନାକ। ସେଇ ଚରିତ୍ରଟି ତରୁଣୀଙ୍କ ମେଳେ ଦିଏ ଗୁଆ ଘିଅ ଡାକ। ସେଇ ଚରିତ୍ରଟି ତରୁଣୀଙ୍କ ମେଳେ ଦିଏ ଗୁଆ ଘିଅ ଡାକ। ସରଳ ନିରୀହ ପ୍ରଭୁ ପ୍ରେମୀ ଭକ୍ତ, ସରଳ ନିରୀହ ପ୍ରଭୁ ପ୍ରେମୀ ଭକ୍ତ ମାରୁତିଙ୍କୁ ମଧ୍ୟ ନ ଛାଡ଼ିଲେ। ସରଳ ନିରୀହ ପ୍ରଭୁ ପ୍ରେମୀ ଭକ୍ତ ମାରୁତିଙ୍କୁ ମଧ୍ୟ ନ ଛାଡ଼ିଲେ। ଅର୍ଦ୍ଧନଙ୍ଗୁଳିଙ୍କ ସରି, ସରଳ ନିରୀହ ପ୍ରଭୁ ପ୍ରେମୀ ଭକ୍ତ ମାରୁତିଙ୍କୁ ନ ଛାଡ଼ିଲ, ଅର୍ଦ୍ଧନଙ୍ଗୁଳିଙ୍କ ସାଙ୍ଗରେ ନଚାଅ ହାୟ ମାର ଦଲ ଦଲ। ସରଳ ନିରୀହ ପ୍ରଭୁ ପ୍ରେମୀ ଭକ୍ତ ମାରୁତିଙ୍କୁ ନ ଛାଡ଼ିଲ, ଅର୍ଦ୍ଧଲଙ୍ଗୁଳିଙ୍କ ସାଙ୍ଗରେ ନଚାଅ ହାୟ ମାର ଦଲ ଦଲ। ସଂଳାପରେ କରି ପରିବର୍ତ୍ତନ ଯେ ରାମାୟଣ ନଷ୍ଟ ହେଲା, ସଂଳାପ ଛାଡ଼ିନ ରାବଣ କହୁଛି ମେ ଝୁକେଗା ନେଇ ସାଲା। ସଂଳାପରେ କରି ପରିବର୍ତ୍ତନ ଯେ ରାମାୟଣ ନଷ୍ଟ ହେଲା, ସଂଳାପ ଛାଡ଼ିନ ରାବଣ କହୁଛି ମେ ଝୁକେଗା ନେଇ ସାଲା। ମଞ୍ଚକୁ ନ ଦେଇ ସରଦା ସମ୍ମାନ, ସମ୍ମାନ ସରଦା ମଦପ୍ରିୟ କଳାକାର, ଚରିତ୍ରର ଜ୍ଞାନ ନ ଜାଣି ଅଧମ ଭାଙ୍ଗେ ଟେବୁଲ ଚେୟାର। ମଞ୍ଚକୁ ନ ଦେଇ ସମ୍ମାନ ସରଦା ମଦପ୍ରିୟ କଳାକାର, ଚରିତ୍ରର ଜ୍ଞାନ ନ ଜାଣି ଅଧମ ଭାଙ୍ଗେ ଟେବୁଲ ଚେୟାର। ହାତରେ ଗୋଡ଼ରେ ଅଲଗା ଜାଗାରେ ଲକ୍ଷ୍ମଣ ମାରନ୍ତି ତୀର, ମର୍ଯ୍ୟାଦା ପୁରୁଷ ମର୍ଯ୍ୟାଦା ଭୁଲିଣ ଡେଇଁକି ମାରେ ଅସୁର। ପୁରା ନାଟକରେ ମାତିଥାଏ କାଲି ମାଙ୍କଡ଼ଙ୍କ ଉତୁପାତ। ପୁରା ନାଟକରେ ମାତିଥାଏ କାଲି ମାଙ୍କଡ଼ଙ୍କ ଉତୁପାତ। ବକାସୁର ବୋଧେ କେଜାଣି କିପରି ମାଙ୍କଡ଼ ଦେଖାନ୍ତି ଦାନ୍ତ। ବକାସୁର ବୋଧେ କେଜାଣି କିପରି ମାଙ୍କଡ଼ ଦେଖାନ୍ତି ଦାନ୍ତ। ପ୍ରୀତିହାସିନୀର ପ୍ରତିବଦଳରେ, ପ୍ରୀତିହାସିନୀର ପ୍ରତିବଦଳରେ ଶୁଭେ ସାକି ସାକି ସ୍ୱର। ପ୍ରୀତିହାସିନୀର ପ୍ରତିବଦଳରେ ଶୁଭେ ସାକି ସାକି ସ୍ୱର। ପଞ୍ଚବଟୀ ଦୃଶ୍ୟ ପୁଷ୍ପ ବାଟିକାରେ, ପଞ୍ଚବଟୀ ଦୃଶ୍ୟ ପୁଷ୍ପ ବାଟିକାରେ ବାଜେ ଇଶାରାରେ ତୋର। ପଞ୍ଚବଟୀ ଦୃଶ୍ୟ ପୁଷ୍ପ ବାଟିକାରେ ବାଜେ ଇଶାରାରେ ତୋର। ପୁରାଣ ମଧ୍ୟରେ ମନୋରଞ୍ଜନର ଆବଶ୍ୟକତା ପଡୁଛି। ପୁରାଣ ମଧ୍ୟରେ ମନୋରଞ୍ଜନର ଆବଶ୍ୟକତା ପଡୁଛି। ରାଜା ଦଶରଥ ମରୁଣ ମରୁଣୁ ମଞ୍ଚ ବୋତଲ ଗଡୁଛି। ପୁରାଣ ମଧ୍ୟରେ ମନୋରଞ୍ଜନର ଆବଶ୍ୟକତା ପଡୁଛି। ରାଜା ଦଶରଥ ମରୁଣ ମରୁଣୁ ମଞ୍ଚ ବୋତଲ ଗଡୁଛି। ପ୍ରତିଟି ନାଟକେ, ଏଇଟା ଟିକେ ଧ୍ୟାନ ଦେବାର ବିଷୟଟା ଯେ ପ୍ରତିଟି ନାଟକେ ଥାଆନ୍ତି କିଛିଟା କୁନି କୁନି କଳାକାର। ପ୍ରତିଟି ନାଟକେ ଥାଆନ୍ତି କିଛିଟା କୁନି କୁନି କଳାକାର। ତାଙ୍କ ସମ୍ମୁଖରେ ଏହି ଭାବଭଙ୍ଗୀ ବିଗାଡୁ ନାହିଁ କି ସଂସ୍କାର? ପ୍ରତିଟି ନାଟକେ ଥାଆନ୍ତି କିଛିଟା କୁନି କୁନି କଳାକାର। ତାଙ୍କ ସମ୍ମୁଖରେ ଏହି ଭାବଭଙ୍ଗୀ ବିଗାଡୁ ନାହିଁ କି ସଂସ୍କାର? ତାଙ୍କରି ଆଗରେ ପିଅନ୍ତି ମାଦକ, ଦିଅନ୍ତି ଅଭଦ୍ର ଗାଳି। କେହି କରନ୍ତିନି ପ୍ରତିବାଦ ଟିକେ, ଓଲଟି ମାରନ୍ତି ତାଳି। ତାଙ୍କରି ଆଗରେ ପିଅନ୍ତି ମାଦକ, ଦିଅନ୍ତି ଅଭଦ୍ର ଗାଳି। କେହି କରନ୍ତିନି ପ୍ରତିବାଦ ଟିକେ, ଓଲଟି ମାରନ୍ତି ତାଳି। ଉଚ୍ଚ ଶବ୍ଦ କରି ଖିଲି ଖାଲି କିରିକିରି, ଉଚ୍ଚ ଶବ୍ଦ କରି ଖାଲି କିରିକିରି, ସଂଳାପ ଶୁଭେନି ଜମା। କିଛି ନ କହିବି ଛାତି ବାଡ଼େଇଲେ ହୁଏ ସେ ଶ୍ରେଷ୍ଠ ନାମ। ଉଚ୍ଚ ଶବ୍ଦ କରି ଖାଲି କିରିକିରି, ସଂଳାପ ଶୁଭେନି ଜମା। କିଛି ନ କହିବି ଛାତି ବାଡ଼େଇଲେ ହୁଏ ସେ ଶ୍ରେଷ୍ଠ ନାମ। ପୁରାଣ ପ୍ରଚାର ଉଦ୍ଦେଶ୍ୟ ନାଟକ କାହିଁ କର ଅପଭ୍ରଂଶ? ପୁରାଣ ପ୍ରଚାର ଉଦ୍ଦେଶ୍ୟ ନାଟକ କାହିଁ କର ଅପଭ୍ରଂଶ? ଚରିତ୍ରର ଜ୍ଞାନ ନାହିଁ ଯଦି ନାହିଁ, କାହିଁକି କରୁଛ ଧ୍ୱଂସ? ଚରିତ୍ରର ଜ୍ଞାନ ନାହିଁ ଯଦି ନାହିଁ, କାହିଁକି କରୁଛ ଧ୍ୱଂସ? ଆଉ ଟିକେ ମାନେ ସମ୍ବେଦନଶୀଳ ବିଷୟ ଯେ କାହିଁକି ଉଠୁନି ସଂସ୍କୃତି ପ୍ରେମିକ, କାହିଁକି ଉଠୁନି ସଂସ୍କୃତି ପ୍ରେମିକ ବିଦ୍ରୋହରେ ଭରା ସ୍ୱର? ନା ଯେ ସେ ନା ଏ ପୁରାଣର ଏହି ଜୀର୍ଣ୍ଣ ରୂପ ଦେଖିକି ଲାଗେ କାତର। କାହିଁକି ଉଠୁନି ସଂସ୍କୃତି ପ୍ରେମିକ ବିଦ୍ରୋହରେ ଭରା ସ୍ୱର? ନା ଯେ ପୁରାଣର ଏହି ଜୀର୍ଣ୍ଣ ରୂପ ଦେଖିକି ଲାଗେ କାତର। ସବୁ ଦେଖି ଶୁଣି, ସବୁ ଜାଣି ଶୁଣି କାହିଁକି ସାଜିଛେ ଅନ୍ଧ? ସଭିଙ୍କ ମନରେ ମନୋରଞ୍ଜନଟା ଭରିଦେଲା କି ଆନନ୍ଦ?
ସବୁ ଦେଖି ଶୁଣି, ସବୁ ଜାଣି ଜାଣି କାହିଁକି ସାଜିଛ ଅନ୍ଧ? ସଭିଙ୍କ ମନରେ ମନୋରଞ୍ଜନଟା ଭରିଦେଲା କି ଆନନ୍ଦ। ବିଶ୍ୱ ଚିତ୍ରପଟେ ପରିଚୟ ଦେଲା ଯେଉଁ କାଳଜୟୀ ପୁରାଣ, କାହିଁକି ଲେଖୁଛ ଅସଭ୍ୟ କଲମେ ଭିନ୍ନ ଏକ ରାମାୟଣ? କାହିଁକି ଲେଖୁଛ ଅସଭ୍ୟ କଲମେ ଭିନ୍ନ ଏକ ରାମାୟଣ?